ବଦଳିଯିବ ଭୁବନେଶ୍ୱରର ନକ୍ସା। ଏକାଠି ରହିବ ଲୋକସଭା ଭବନ ଓ ବିଧାନସଭା। 71.13 ଏକର ଜମିରେ ମାଷ୍ଟର ପ୍ଲାନ୍କୁ ମିଳିଛି ଅନୁମୋଦନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ବନିବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ସହିତ ନନ୍ଦନକାନନ ରାସ୍ତାରେ ବନିବ 4ରୁ ଅଧିକ ଓଭରବ୍ରିଜ୍। ଭାରତ ଜର୍ମାନୀ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜର୍ମାନ ଚାନ୍ସେଲର ଫ୍ରାଇଡରିଚ୍ ମେଜ୍ଙ୍କ ଉପସ୍ଥିତିରେ ହେଲା ଏମ୍ଓୟୁ। ଗୁଜରାଟ ଗାନ୍ଧୀନଗର ହେଲା ବୈଠକ। PSLV C-62 ମିଶନର PS3 ଷ୍ଟେଜ୍ରେ ଅନିୟନ୍ତ୍ରିତ। କେଉଁଠି ତ୍ରୁଟି ରହିଲା ତାହାର ତର୍ଜମା କରୁଛି ଇସ୍ରୋ। ଲଞ୍ଚ ବେଳେ ଷ୍ଟେଜ୍ 3ରେ ଗଡ଼ବଡ଼ ଦେଖାଦେଇଥିବା ସୂଚନା। ଯାନ୍ତ୍ରିକ ତ୍ରୁଟି ନେଇ ସୂଚନା ଦେଲା ଇସ୍ରୋ। ତାମିଲନାଡୁ କୁନ୍ନୁର ଦଳାଚକଟା ମାମଲା। ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ହାଜର ହେଲେ ଟିଭିକେ ମୁଖ୍ୟ ତଥା ଅଭିନେତା ବିଜୟ। ସିବିଆଇର ସ୍ୱତନ୍ତ୍ର ଟିମ୍ ଜେରା କରିଥିବା ସୂଚନା। ଗତବର୍ଷ ସେପ୍ଟେମ୍ବର 27ରେ ରାଲି ବେଳେ ହୋଇଥିଲା ଦଳାଚକଟା। 41 ଜଣଙ୍କର ଯାଇଥିଲା ଜୀବନ। ଭେନେଜୁଏଲା ଉପରେ ରହସ୍ୟଜନକ ଅସ୍ତ୍ରରେ ଆକ୍ରମଣ କରିଥିଲା କି ଆମେରିକା? ଜାନୁଆରୀ 3ରେ ଆଟାକ୍ ବେଳେ ବ୍ୟବହାର କରିଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଅତି ତୀବ୍ର ଶବ୍ଦ ଯୋଗୁଁ ଭେନେଜୁଏଲା ସୁରକ୍ଷାକର୍ମୀଙ୍କ ନାକ ଓ ପାଟିରୁ ବାହାରିଲା ରକ୍ତ। ଟଳି ପଡ଼ିଥିଲେ 100 ଯବାନ। ରାଷ୍ଟ୍ରପତି ମାଦୁରୋଙ୍କୁ ଧରିବାକୁ ଅପରେସନ ଲଞ୍ଚ କରିଥିଲା ଆମେରିକା। ରାଜଧାନୀରୁ ହାଇବ୍ରିଡ୍ ସାଇବର ଠକେଇ ମାମଲା। ଆଉ 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ବିହାର ହୋଇଥିବା ସୂଚନା। ଭୁବନେଶ୍ୱର ଅଫିସ ଖୋଲି 7 ବର୍ଷ ଧରି ଚଳାଇଥିଲେ ନେଟୱାର୍କ। ଗତକାଲି ଗିରଫ ହୋଇଥିଲେ 12 ଜଣ। ସାରା ଦେଶରୁ ଲୁଟିଛନ୍ତି 20 କୋଟିରୁ ଅଧିକ। ଦୁର୍ଘଟଣାରେ ଚାଲିଗଲା ଦୁଇ ସମ୍ପର୍କୀୟ ଭାଇଙ୍କ ଜୀବନ। ଗୁଣପୁର ଲିମାପଡ଼ା ମୁଖ୍ୟ ରାସ୍ତା ନିକଟରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟିଦେଲେ ବାଇକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।